ସାହାରପଡ଼ା ବ୍ଲକ କୁଣ୍ଡଳା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶତ୍ରୁଘ୍ନ ନାୟକ, ଯିଏକି ଆଗରୁ ତିନି ତିନି ଥର ନିର୍ବାଚିତ ହୋଇ ପଞ୍ଚାୟତବାସୀଙ୍କ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଇ ନ୍ୟୁଜରୁ ସ୍ୱାଗତ କରୁଛି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ଶତ୍ରୁଘ୍ନ ନାୟକ, କୁଣ୍ଡଳା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଯେତେବେଳେ ଆମର ଖଡ଼ିକାପଦା ଗ୍ରାମ ପଞ୍ଚାୟତ ଥିଲା, ସେତେବେଳେ ମୁଁ ସମିତି ସଭ୍ୟ ରୂପେ ନିର୍ବାଚିତ ହେଇଥିଲି ଏବଂ ପରବର୍ତ୍ତୀ ସମୟରେ ମୁଁ ସାହାରପଡ଼ା ପଞ୍ଚାୟତର ସମିତିର ଭାଇସ୍ ଚେୟାରମ୍ୟାନ ରୂପେ ନିର୍ବାଚିତ ହେଇଥିଲି। ଏଇଟା ହିଁ ମୋର ପରିଚୟ।
ଆପଣଙ୍କ ପାଇଁ ଆପଣ ପଞ୍ଚାୟତବାସୀ ଏତେ ପରିମାଣରେ ସମର୍ଥନ କରୁଛନ୍ତି, ତାହାର ରହସ୍ୟ କ'ଣ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଯେତେବେଳେ ପ୍ରଥମ ନିର୍ବାଚିତ ହେଇଥିଲି 1997 ମସିହାରେ ଖଡ଼ିକାପଦା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭାବେ, ସେତେବେଳେ ମୋର ରାଜନୈତିକର ପରିପକ୍ୱତା ନଥିଲା ଏବଂ ମୁଁ ସେତେବେଳେ ଅତୀବ ଯୁବାବସ୍ଥା ଥିଲା, ଯେଉଁଟାକି ମୋର ରାଜନୈତିକ କାର୍ଯ୍ୟକଳାପ ଶିଖିବାର ହେଉଛି ପ୍ରଥମ ପାବଚ ଥିଲା। ଦ୍ୱିତୀୟତଃ, ଯେତେବେଳେ କୁଣ୍ଡଳା ଗ୍ରାମ ପଞ୍ଚାୟତ ସୃଷ୍ଟି ହେଲା ଏବଂ ଦ୍ୱିତୀୟ ଥର ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ଅବତୀର୍ଣ୍ଣ ହୋଇଥିଲି, ସେତେବେଳେ ଲୋକମାନେ ମୋତେ ନିର୍ବାଚିତ କରିଥିଲେ ଏବଂ 2007 ମସିହାରେ ପୁନରାୟ ମୁଁ 2012 ପର୍ଯ୍ୟନ୍ତ ମୁଁ ସରପଞ୍ଚ ରୂପେ ନିର୍ବାଚିତ ହେଇଥିଲି ଏବଂ ଲୋକମାନଙ୍କର ପ୍ରତିନିଧିତ୍ୱ କରିଥିଲି। କେବଳ ମୋର ଯେଉଁ ପ୍ରଥମ ସମିତି ସଭ୍ୟ ରୂପେ ଯେଉଁ ନିର୍ବାଚିତ ହେଇଥିଲି, ତାର ଯେଉଁ ଦକ୍ଷତା, ସେଇଠାରୁ ଯାହା ମୁଁ ଶିକ୍ଷା ଲାଭ କରିଥିଲି, ତାହାକୁ ମୁଁ କାର୍ଯ୍ୟକାରୀ କରିଥିଲି ମୋର ସରପଞ୍ଚ ଭାବେ ନିର୍ବାଚିତ ହେଲା ପରେ ପରେ ଏବଂ ସେ ଦକ୍ଷତାକୁ ମୁଁ ସଠିକ ଭାବରେ ପ୍ରତିପାଦିତ କରିପାରିଥିଲି ଏ କୁଣ୍ଡଳା ପଞ୍ଚାୟତରେ, ଯେଉଁମାନ ଲୋକମାନଙ୍କର ସାମାଜିକ ମାନେ ଆପଣଙ୍କର ଉନ୍ନୟନମୂଳକ କାର୍ଯ୍ୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ ଏବଂ ସୁଷମ ଖାଦ୍ୟ ବଣ୍ଟନରେ ଯେଉଁ ପ୍ରକାର ପ୍ରତିବନ୍ଧକ ଦେଖାଯାଇଥାଏ, ତାକୁ ମୁଁ ଅତିଶୟ ସମ୍ପୂର୍ଣ୍ଣ ଭାବରେ ମାନେ ଆପଣଙ୍କର ସହଜରେ ମୁଁ ପ୍ରତିପାଦିତ କରିଥିଲି, ଯାହାକି ଆଜି ମୋତେ ଲୋକମାନଙ୍କର ପ୍ରିୟ ଭାଜନ ହେଇପାରିଛି। ଲୋକମାନେ ମୋତେ ମୁଁ ପ୍ରତିଦ୍ୱନ୍ଦିତା କଲେ ନିଶ୍ଚିତ ଭାବରେ ମୋତେ ବିଜୟ ଲାଭ କରେଇଥାନ୍ତି। ଏଇଟା ହିଁ ମୋର ଲୋକଙ୍କ ପ୍ରତି ସ୍ନେହ ଏବଂ ଭଲ ପାଇବାର ମାର୍ଗ।
ଆପଣ ଆଗରୁ ତିନି ତିନି ଥର ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି ଏବଂ ଯେତେବେଳେ ୟା ପୂର୍ବ ଟର୍ମ କଥା କହୁଛି, ଆପଣ ଯେତେବେଳେ ଲେଡିଜ ସିଟ୍ ହେଇଗଲା, ସେତେବେଳେ ଆପଣ ଏଇ ରାଜନୀତିରୁ ଅବସର ନେଇଥିଲେ। ବର୍ତ୍ତମାନ ପୁଣି ଆପଣଙ୍କ ପଞ୍ଚାୟତବାସୀଙ୍କ ଦାବି ହେଉଛି କି ଆମର ପୂର୍ବତନ ଶତ୍ରୁଘ୍ନ ନାୟକକୁ ପୁଣି ଆମେ ନିର୍ବାଚିତ କରିବୁ। ଆଉ ତାର ରହସ୍ୟ କଣ, ସେ ବିଷୟରେ ଆପଣ ଟିକେ କହିବେ।
ଆଜ୍ଞା।